ଆଜି ଆମର ପୁରୀରୁ ଆଜ୍ଞାମାଳ ଆସିଛି, ଯାହାଦ୍ୱାରା ଆମର ଆଜି ନେକ୍ସଟ ଇୟର୍ର 2025 ପାଇଁ ରଥକାଠ ପୂଜା ପାଇଁକି ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ତ ଗତ ବର୍ଷ ଆମେ ତାଙ୍କୁ 900 ଉପରକୁ କାଠ ଯେଉଁ ଦେଇଥିଲୁ, ତା ଦେହରୁ ସେମାନେ ଯେଉଁଟା ଏକ୍ସଟ୍ରା କାଠ ରହିଥିଲା, ତା ଦେହରୁ ସେମାନେ 222 ପିସ୍ ଖଣ୍ଡ ଏକ୍ସଟ୍ରା କାଠ ଥିଲା। ତ ସେଥିରୁ ଯାହା ଆମକୁ ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି, 51ଟା କାଠ ମାତ୍ର ସୁଇଟେବୁଲ୍ ଅଛି। ରେଷ୍ଟ ଅଫ୍ the କାଠ ଯଦି ଯେଉଁ ଅଛି, ସେଟା ଟିକେ ଖରାପ ପଡ଼ିପାରେ ବୋଲିକି ୟୁଜ୍ ହେବ ନାହିଁ। ତ ବର୍ତ୍ତମାନ ଏଇ ବର୍ଷ ପାଇଁ 814 ପିସ୍ କାଠ ଟୋଟାଲ୍ ରିକ୍ୱାରମେଣ୍ଟ ଦିଆଯାଇଛି। ତ ଆମେ ଏବେଠାରୁ ଆମର ରଥ କାଠ ଖୋଜା ମଧ୍ୟ ଫିଲ୍ଡରେ ଆରମ୍ଭ ହେଇଗଲାଣି। ତ ଅସନ ଦୌରା କିଛି ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ ଦଶପଲ୍ଲା ଏରିଆରେ। ବାକି ଅନ୍ୟାନ୍ୟ ଯେଉଁ ଡିଏଫ୍ଓ ମାନେ ଆମର କାଠ ଯୋଗାଇ ଆସୁଛନ୍ତି ବିଗତ କିଛି ବର୍ଷ ହେଲାଣି, ସେମାନଙ୍କୁ ଆମେ ଚିଠି ମଧ୍ୟ କରେଇ ସାରିଛୁ। ତ ଏବେଠାରୁ ଖୋଜା ଆରମ୍ଭ ହେବ ଏବଂ କାଲି ପୂଜା ପରେ ଆମର ପ୍ରଥମ କାଠ ଚିହ୍ନଟ କରାଯାଇକରି ତାପରେ ଶ୍ରୀପଞ୍ଚମୀ ପୂର୍ବରୁ ଯେଉଁ କାଠ ଯିବା କଥା, ଗୋଟେ ଫାର୍ଷ୍ଟ ଟ୍ରିପ୍ଟା ଆମେ ପୁରୀକୁ କାଠ ପଠାଇବୁ।
ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ତିନି ଜଣିଆ ଟିମ୍ ଆସିଛୁ। ସେଥିରେ ସୁଦର୍ଶନ ମେକାପ ରଥ ବରିଷ୍ଠ ତତ୍ତ୍ୱାବଧାରକ, ଲକ୍ଷ୍ମଣ ମହାପାତ୍ର ରଥ ଅମିନ ଏବଂ ରବି ଭୋଇ ଭୋଇ ସର୍ଦ୍ଦାର ଆସିଛନ୍ତି। ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ସମସ୍ତ ଜିନିଷ ଆଣିକିରି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଆସିଲୁ। ଆଜି ନୟାଗଡ଼ରେ ଗସ୍ତ କରିବୁ ଏବଂ କାଲି ସକାଳେ ଯାଇ ମାଆଙ୍କ ପାଖେ ପହଞ୍ଚିବୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ତାପରେ ପୂଜାର୍ଚ୍ଚନା ସରିଲେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥକାଠ ଯାଇ ପୁରୀରେ ପହଞ୍ଚିବ। ଚଳିତ ବର୍ଷ 814 ଖଣ୍ଡ କାଠର ଆବଶ୍ୟକ ଅଛି ଏବଂ ଗତ ବର୍ଷ ଠାରୁ 51 ଖଣ୍ଡ କାଠ ଆମ ପାଖରେ ବଳକା ଅଛି।